ନମସ୍କାର, ଆମ ଚ୍ୟାନେଲ ମ୍ୟାଥ୍ ସଲ୍ୟୁସନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ପ୍ରତିକଳ୍ପନ ପଦ୍ଧତିରେ କେମିତି ଆମେ ସମାଧାନ ନିର୍ଣ୍ଣୟ କରିପାରୁଥିଲେ ଦୁଇଟି ସମୀକରଣର। ତ ଆଜି ଦେଖିବା ଦୁଇଟି ସମୀକରଣକୁ ଆମେ ଅପସାରଣ ପଦ୍ଧତିରେ କେମିତି ତାର ସମାଧାନ ନିର୍ଣ୍ଣୟ କରିପାରିବା। ଅପସାରଣ ପଦ୍ଧତି ବା ମେଥଡ଼ ଅଫ୍ ଏଲିମିନେସନ୍, ଏଲିମିନେସନ୍ ଅର୍ଥାତ୍ ବାଦ ଦେବା। ତ ଏଠି ଆମେ କୌଣସି ଗୋଟିଏ ଏକ୍ସ କିମ୍ବା ୱାଇକୁ ବାଦ ଦେବା ପାଇଁ ହେଲେ ପ୍ରଥମେ ତାର ସହଗ ଗୁଡ଼ିକୁ ସମାନ କରିବା ପାଇଁ ପଡ଼ିବ। ତ ତାକୁ କେମିତି କରାଯିବ ଦେଖିବା। ଯଦି ମୁଁ ଏଠି ଚାହିଁବି ଏକ୍ସର ସହଗକୁ ବାଦ ଦେବା, ଏକ୍ସକୁ ବାଦ ଦେବା ପାଇଁ, ତାହେଲେ ମୋତେ ଏକ୍ସର ସହଗ ଦୁଇଟିକୁ ସମାନ କରିବାକୁ ପଡ଼ିବ ପ୍ରଥମ ସମୀକରଣରେ ଏବଂ ଦ୍ୱିତୀୟ ସମୀକରଣରେ। ତ ସେଥିପାଇଁ ମୁଁ ଏଠି ଇକ୍ୱେସନ୍ ଏକକୁ ଇକ୍ୱେସନ୍ ଦୁଇର ସହଗ ସହିତ ଅର୍ଥାତ୍ 3 ସହିତ ଗୁଣନ କରିବି ଏବଂ ଇକ୍ୱେସନ୍ ଦୁଇକୁ ଇକ୍ୱେସନ୍ ଏକର ସହଗ 2 ସହିତ ଗୁଣନ କରିବି। ଏପରି କିଛି ଗୁଣନ କରିବାକୁ ପଡ଼ିବ ଯେ ତାକୁ ସମାନ ହେବ। ତାହେଲେ ଯଦି ମୁଁ ଦୁଇଟି ଯାକୁ ଏହା ସହ ୟାକୁ ଏବଂ ତା ସହ ତାକୁ ଗୁଣନ କରିଦିଏ, ତାହେଲେ ଦୁଇଟି ଯାକ ସମାନ ହେଇଯିବ ସହଗ, ଏକ୍ସର ସହଗ। ତାହେଲେ ଠିକ୍ ଭଲ ଭାବେ ଆମେ ତାକୁ ଏଲିମିନେସନ୍ କରିପାରିବା। ତ ଏଠି କ'ଣ ଆସୁଛି ଦେଖିବା। ଇକ୍ୱେସନ୍ ଏକକୁ 3ରେ ଗୁଣିଲା ପରେ 3 ଗୁଣେ 6, ତ 6x plus 3 ତିରିକି 9, 9y minus 8 ତିରିକି 24, 24, ତ is equal to 0। ଏଇଟାକୁ ଆମେ ସମୀକରଣ ନମ୍ବର 3 ଦେଇପାରିବା। ଇକ୍ୱେସନ୍ 2ରେ 2କୁ ଗୁଣନ କଲେ କ'ଣ ଆସିବ ନା 3 ଗୁଣେ 6, 6x plus 2 into y, so 2y plus 5 into 2 minus 10 is equal to 0। ଏଇଟା ଇକ୍ୱେସନ୍ ନମ୍ବର 4। ତ ଇକ୍ୱେସନ୍ ନମ୍ବର 4 ଆସିଯାଇଛି। ତ ଏଥର ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏଠି ଦେଖିଥିବେ ଆପଣମାନେ, ଏଇଟା ବି ପ୍ଲସ୍ ଅଛି, ଏଇଟା ବି ପ୍ଲସ୍ ଅଛି। ସୋ ଏଇ ଦୁଇଟାକୁ ଏଲିମିନେସନ୍ କରିବା ପାଇଁ ହେଲା ଆମେ ତାକୁ ବିୟୋଗ କରିବା ପାଇଁ ପଡ଼ିବ। ସୋ ମାଇନସ୍ କରିଦେବା, ଏଠି ମାଇନସ୍ ଅଛି ପ୍ଲସ୍ ହେଇଯିବ, ତ ଆକୁ ଆମେ ମାଇନସ୍ କରିଦେବା। ମାନେ କ'ଣ କରିଦେବା ନା ସମୀକରଣ 3ରୁ ମାଇନସ୍ କରିବା କାହାକୁ ନା ସମୀକରଣ 4କୁ ଆମେ ମାଇନସ୍ କରିବା। ତ ଏଠି ଦେଖିବା କ'ଣ ଆସୁଛି। ସମୀକରଣ 3ରୁ ସମୀକରଣ 4କୁ ମାଇନସ୍ କଲା ପରେ ତ 6x 6x ଏଠି କଟିଯିବ। କଟିଗଲା ପରେ ଏଠି ଆସିଲା plus 9y minus 2y, କେତେ ଆସିବ ନା ପ୍ଲସ୍ରେ ଆସିବ 7y। Show 7y ଏଠି minus 24 plus 10, so minus 14 ଆସିଲା ପରେ ଏଠି is equal to 0। So ଏଇଟାକୁ ଆମେ 7y is equal to, ଏଠୁ ୱାଇର ମୂଲ୍ୟ ବାହାରି ପଡ଼ିବ ଆମର 7y is equal to 40। So y is equal to ଆସିଲା 14 by 7। So 14 by 7 is equal to 2। So ୱାଇର ମୂଲ୍ୟ ଏଠି ଆସିଯାଇଛି y is equal to 2। So ୱାଇର ମୂଲ୍ୟ ଏଠି ବାହାରି ପଡ଼ିଲା। ଯେତେବେଳେ ୱାଇର ମୂଲ୍ୟ ଆମର ଏଠି ବାହାରିଯାଏ, ସେତେବେଳେ ଆମେ କ'ଣ କରିବା ନା ୱାଇର ମୂଲ୍ୟକୁ କୌଣସି ଗୋଟିଏ ସମୀକରଣ ବି ଆମେ ପ୍ରୟୋଗ କଲେ ଏକ୍ସର ମୂଲ୍ୟ ଆମକୁ ମିଳିପାରିବ। ସୋ ପ୍ରଥମ ସମୀକରଣ ମୁଁ ପୁଟ୍ କରିନେଉଛି, ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ ଦେଖିବା କ'ଣ ଆସୁଛି। ତ ୱାଇର ମୂଲ୍ୟକୁ ନେଇ ସମୀକରଣ 1ରେ ପ୍ରୟୋଗ କରିବି। ସମୀକରଣ 1 ପ୍ରଥମେ ଆମେ ଲେଖିନେବା କ'ଣ ରହିଛି ନା 2x plus 3y minus 8 is equal to 0 ରହିଛି ସମୀକରଣ 1। ତ ଏଠି ଆମେ ୱାଇର ମୂଲ୍ୟକୁ ପୁଟ୍ କରିବା। ୱାଇର ମୂଲ୍ୟକୁ କ'ଣ ପୁଟ୍ କରିବା, 2x plus 3, ୱାଇର ମୂଲ୍ୟ ଆସିଯାଇଛି 2, so 2 minus 8 is equal to 0। So that is equal to କ'ଣ ଆସିଲା ନା 2x plus 3 into 2 6 minus 8 is equal to 0। So that is equal to 2x minus 2 plus 6 minus 8 is equal to minus 2 is equal to 0. So that is equal to ଆସିଲା 2x is equal to 2 minus 2 ଆର ପଟକୁ ଗଲା ପରେ 2 ହେଇଯାଇଛି। So ଏଠି x ର ମୂଲ୍ୟ ଆସିଯାଇଛି ଆମର 2 by 2 is equal to 1. So x is equal to 1. X ର ମୂଲ୍ୟ ଏଠି ଆସିଯାଇଛି 1। So ଏଠି ଆମେ ଦେଖିଲେ x ର ମୂଲ୍ୟ ଆସିଯାଇଛି 1। So ଆମର ଦୁଇଟି ମୂଲ୍ୟ x ଏବଂ y ର ମୂଲ୍ୟ ଏଠି ଆସିଯାଇଛି। ତେଣୁ ଆମର therefore ନିର୍ଣ୍ଣୟ ସମାଧାନ କ'ଣ ହେଲା, ସମାଧାନ is equal to x y is equal to 1 and 2। So ଏଇଟା ହେଉଛି ଆମର ସମାଧାନ। ଅପସାରଣ ପଦ୍ଧତି କ'ଣ ପୁଣି ଥରେ ମୁଁ କହି ରଖିବି। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଛନ୍ତି, ଏଠି ଦୁଇଟି ସମୀକରଣ ଦେଇଛି ଦତ୍ତ। ସୋ ସେଇ ଦତ୍ତ ସମୀକରଣ ଦୁଇଟିରୁ ଆମେ ଗୋଟିଏ ଏକ୍ସ କିମ୍ବା ୱାଇକୁ ଆମେ ଏଲିମିନେସନ୍ କରିବା ପାଇଁ ପଡ଼ିବ, ମାନେ ବାଦ ଦେବା ପାଇଁ ପଡ଼ିବ। ତାହେଲେ ଆମେ କ'ଣ କରିବା ପାଇଁ ପଡ଼ିବ ନା ପ୍ରଥମେ ଆମେ ଯେକୌଣସି ଅଜ୍ଞାତ ରାଶିକୁ ବାଦ ଦେବା ବା ଏକ୍ସ କିମ୍ବା ୱାଇକୁ ବାଦ ଦେବା, ସେଇ ଅଜ୍ଞାତ ରାଶିର ପ୍ରଥମେ ଆମ ତାର ସହଗକୁ ସମାନ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆମେ ସମାନ କରିବା ପାଇଁ କ'ଣ କରିଛନ୍ତି ନା ଯେ ଏକ୍ସର ସହଗକୁ ସମାନ କରିବା ପାଇଁ ଆମେ ଦ୍ୱିତୀୟ ଇକ୍ୱେସନ୍ର ସହଗକୁ ପ୍ରଥମ ଇକ୍ୱେସନ୍ରେ ଗୁଣି ଦେଇଛନ୍ତି ଏବଂ ପ୍ରଥମ ଇକ୍ୱେସନ୍ର ସହଗକୁ ଦ୍ୱିତୀୟ ଇକ୍ୱେସନ୍ରେ ଗୁଣି ଦେଇଛନ୍ତି। ତାପରେ ଆମର ଯେ ଏକ୍ସକୁ ବାଦ ଦିଆଯାଇଛି ଏଠୁ ଆମେ ୱାଇର ମୂଲ୍ୟ ପାଇପାରୁଛନ୍ତି। ସୋ ୱାଇର ମୂଲ୍ୟ ପାଇସାରିଲା ପରେ ସେଇ ୱାଇର ମୂଲ୍ୟକୁ ଆମେ ଯେକୌଣସି ଗୋଟିଏ ଇକ୍ୱେସନ୍ରେ, ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ପୁଟ୍ କରିଦେଇଛନ୍ତି ଏବଂ ସେଠୁ ଆମେ ଇକ୍ୱେସନ୍ 1 କିମ୍ବା 2ରେ ପୁଟ୍ କଲା ପରେ ଆମେ ତାର ରିଜଲ୍ଟ ଏକ୍ସର ମୂଲ୍ୟ ଏଠି ପାଇଛନ୍ତି। ସେ ଏକ୍ସର ମୂଲ୍ୟ ଏଠି ପାଇସାରିଲା ପରେ ଆମର ଦୁଇଟି ଏକ୍ସ ଏବଂ ୱାଇର ମୂଲ୍ୟ ଆସିଯାଇଛି, ତେଣୁ ଆମର ସମାଧାନ ଏଠି ଏକ୍ସ ଏବଂ ୱାଇ ଆସିଯାଇଛି।